ଜୟ ଜଗନ୍ନାଥ। ଆଜି ଆମେ ଡିସ୍କସ୍ କରିବା ହାର୍ଟ ଅଫ୍ ଓଡ଼ିଶା। ହଁ, ଠିକ୍ ଶୁଣିଲେ, ହାର୍ଟ ଅଫ୍ ଓଡ଼ିଶା ହେଉଛି ଅନୁଗୁଳ ଜିଲ୍ଲା, ଯେଉଁଟାକି 1993 ମସିହାରେ ଢେଙ୍କାନାଳ ଜିଲ୍ଲାଠାରୁ ସ୍ୱତନ୍ତ୍ର ଜିଲ୍ଲା ଭାବରେ ପରିଚିତ ହୋଇଥିଲା 1993 ଏପ୍ରିଲ 1 ତାରିଖ। ଅନୁଗୁଳ ଜିଲ୍ଲା also provide highest revenue to the state exchequer. ଏକ୍ସଚେକର୍ର meaning ଦେଖିପାରୁଥିବେ, ଲାଷ୍ଟକୁ ଡିସ୍କସ୍ କରିବା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖୁନ୍। ନେକ୍ସଟ ଡିସ୍କସ୍ କରିବା କ୍ରାଇଟେରିଆ କ'ଣ, କୌଣସି ବି ଜାଗାର ହାର୍ଟ କାହାକୁ କୁହାଯାଏ। ଆଉ ତାପରେ ଦେଖିବା ଅନୁଗୁଳ ଜିଲ୍ଲାର sex ratio, GDP, literacy rate ଆଉ ଟପ୍ 10 ଟୁରିଜିମ୍ ପ୍ଲେସ୍ ଦେଖିବା। ଚାଲୁନ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। କୌଣସି ବି ଦେଶର କିମ୍ବା ରାଜ୍ୟର ହାର୍ଟ ସେଇ ଜାଗାକୁ କୁହାଯାଏ ଯେଉଁଟା ସେଣ୍ଟରରେ ଥାଏ। ମାନେ ମ୍ୟାପ୍ର ଦେଖିବାକୁ ଗଲେ ତାର ଲୋକେସନଟା ଯଦି ସେଣ୍ଟରରେ ଥିବ, ତାକୁ ହିଁ ସେ ସ୍ଥାନର ହାର୍ଟ ବୋଲି କୁହାଯାଏ। ଯେମିତି ହାର୍ଟ ଅଫ୍ ଇଣ୍ଡିଆ ଜାଣିଥିବେ ମଧ୍ୟପ୍ରଦେଶ ବୋଲି ଦେଖିପାରୁଥିବେ, ସେପରି ଓଡ଼ିଶାର ହାର୍ଟ ମଧ୍ୟ ଅନୁଗୁଳ ଜିଲ୍ଲାକୁ କୁହାଯାଏ। ନେକ୍ସଟ ଡିସ୍କସ୍ କରିବା ଅନୁଗୁଳ ଜିଲ୍ଲାର ଲିଟରେସି ରେଟ୍, ଯେଉଁଟାକି 78.9% ଅଛି। ଆଉ ତା'ର ସେକ୍ସ ରେସିଓ ଦେଖିବା ଗଲେ 942 female in comparison to 1000 male. Sex ratio ତ ବେଟର୍ ଜାଣିଥିବେ, ତାର ଉପରେ ମୋର ଗୋଟେ ଭିଡ଼ିଓଟେ ଅଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବେଷ୍ଟ ଡିଷ୍ଟ୍ରିକ୍ଟ ଇନ୍ ଓଡ଼ିଶା। ସେଟାରେ ମୁଁ ଡିସ୍କସ୍ କରିଛି ଯେ କେଉଁ ଜିଲ୍ଲା ସବୁ କ୍ଷେତ୍ରରେ ନମ୍ବର 1 ରହିଛି, ଜରୁର ଦେଖିବେ। ନେକ୍ସଟ ଡିସ୍କସ୍ କରିବା ଅନୁଗୁଳ ଜିଲ୍ଲାର ଜନ୍ମ କେବେ, ଯେଉଁଟାକି ପ୍ରଥମରୁ ହିଁ କହିଛି ସେ 1993 ଏପ୍ରିଲ 1 ଆଗରୁ ସେଟା ଢେଙ୍କାନାଳ ଜିଲ୍ଲା ସାଙ୍ଗେ ମିଶିକି ରହୁଥିଲା, କିନ୍ତୁ ତାପରେ 1993 ଏପ୍ରିଲ 1ରେ ଅନୁଗୁଳ ଜିଲ୍ଲା ସ୍ୱତନ୍ତ୍ର ଜିଲ୍ଲା ଭାବରେ ଘୋଷିତ କରାଗଲା। ନେକ୍ସଟ ଡିସ୍କସ୍ କରିବା ଅନୁଗୁଳର tourism. First Satkosia wild life sanctuary, second Rengali dam, ଥାର୍ଡ଼ରେ ଦେଖିବା ମନ୍ଦାରଗିରି, 4 ନମ୍ବରରେ ରହୁଛି ଟିକରପଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, 5 ନମ୍ବରରେ ହେଉଛି Sureshwari waterfall, next Khuludi waterfall, next Deulajhari, then Panchadhara Ghati, next ମା Binakai temple, next at last ମା ବୁଢ଼ୀ ଠାକୁରାଣୀ। ଅନୁଗୁଳ ଜିଲ୍ଲାଟା ବହୁତ ବଢ଼ିଆ ଜିଲ୍ଲା, ମୁଁ ସେଟାକୁ ମଧ୍ୟ ଯାଇଛି। ହୋପ୍ ଭିଡ଼ିଓଟା ଟିକେ ଇନଫର୍ମେସନ୍ ଦେଇଥିବ, ଭଲ ଲାଗିଲେ ଜରୁର ସେୟାର କରିବେ। ହାର୍ଟ ଅଫ୍ the Odisha Angul ଜିଲ୍ଲା ଜରୁର ୟାଦ ରଖିବେ ଆଉ ଇନଫର୍ମେସନ୍ଟା ସେୟାର କରିବେ ସାଙ୍ଗମାନଙ୍କ ସହିତ। ଜୟ ଜଗନ୍ନାଥ।